ଆଉ ରୋଷେଇ ମୁଁ କରୁଛି। ଚୁଲିଟା ଭଲ ଜଳୁଛି ନା? ଚୁଲିଟା ଭଲ ଜଳୁଛି, ଚୁଲିରେ ରୋଷେଇ କରିବା ଭଲ ଲାଗୁଛି।
ଆମର ନିଜେ ଅଟା ଆଣିଲେ ବାପା ରୁଟି ସକାଳ କରେ, ଖାଏ ଚାରିପଟ।
ଏଠି ଅଟା ଦଳୁଛି, ରୁଟି କରାହବ ବୋଲି। ଆଉ ମୁଁ ଏଠି ରୋଷେଇ କରି ମଟନ୍ ଆସିଛି, ମଟନ୍ ଆଇଛି, ରୋଷେଇ ହେବ। ଆଉ ମୋ ବୋଉ ଏଠି ରୁଟି ଦଳୁଛି, ଅଟା ଦଳୁଛି, ରୁଟି କରିବ। ମୁଁ କହୁଛି ରୁଟି ଦଳୁଛି। ଆଉ ମୁଁ ଏଠି ପିଆଜ ଭାଜୁଛି, ରୋଷେଇ ହେବ। ଆଉ ମୋ ପୁଅ ତାସ ଖେଳୁଛନ୍ତି, ଟିଭି ଦେଖୁଛନ୍ତି। ଆଉ ମୋ ହଜବେଣ୍ଡ ଏଠି ବସିଛନ୍ତି। ଆଉ
ଛାଡ଼ିଗଲେ ଖାଇବା ପାଇଁ କିଏ ଦବ?
ନିକି, ମଟନ୍ ଭଲ ହେଇଛି? ମଟନ୍ ତରକାରୀ ବସିଛି। ଆମର ଲାଇନ୍ଟା ଟିକେ ପଳେଇଛି, ସେଥିପାଇଁ କି ଅନ୍ଧକାରରେ ମଟନ୍ ହେଉଛି। ହଁ, ଆଉ ଟିକେ ପରେ ଆସିବ। ଚୁଲିଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଛୋଟ ଚୁଲିଟା ହେଇଛି।
ଏଡ଼ି ଚୁଲି ମଙ୍ଗନାହାନ୍ତି ଚୁଲି।
ଚାଉମିନ ଆସିଛି, ଏବେ ମୁଁ ଖାଇବି। ମୁଁ ଏକୁଟିଆ ଖାଇବିନି ଭାବରେ, ସମସ୍ତେ ବାଣ୍ଟିକି ଖାଇବୁ। ଧରିକି ବସି ଯାଇଛି, ନହେଲେ ସମସ୍ତେ ଭାବିବେ ମୁଁ ଏକୁଟିଆ ଏଠି ଚାଉମିନ ଖାଇବି। ନଉନୁ। ମୋ ବୋଉ କହୁଛି ମୁଁ ଖାଇବିନି ଚାଉମିନ, ତା ଚାହିଁବାଟା ଝିଆଁ। ମୁଁ ଟେଷ୍ଟ କରିବି।
ଟୋକା ଆଣେ ଏଇ ଯୋଉ କଣ ତାକୁ କହନ୍ତି।
ମଟନ୍ ତରକାରୀ ପୁରା ରେଡ଼ି। ନିକି, କେମିତି ହେଇଛି? ରଶ୍ମି, ଭଲ ହେଇଛି ତ? ତ ସମସ୍ତେ ଏଠି ବସି ଖାଉଛନ୍ତି। ଆଉ ମୋ ପୁଅ କଥା କ'ଣ କହିବି, ସେ ଚାରିଆଡ଼େ ଖାଲି ଦୌଡ଼ୁଛି। ହଉ, ତମମାନେ ଖାଅ, ତମକୁ ଲାଜ ଲାଗୁଛି। ରିଶାନ, ରିଶାନ। ତା ଜେଜେ ସହିତ କ'ଣ ଗପୁଛି। ଏ ଆମ ଡୁଗୁର ଫଟୋ ଚିହ୍ନିଛୁ? ହୁଁ, ତା ନାଁ କଣ? ତା ନାଁ କଣ? ହୁଁ, ଡାକୁଥିଲୁ ନା କଣ? ହଁ, ତୁ ଡାକୁଥିଲୁ।
ମୁଁ ଯେ ଟୋକା, ମୁଁ କହିଲି କୁଆ କରିଯିବ।
ହେଲେ ହେଇଥାନ୍ତା। ଧନିଆ ଲଙ୍କା ଚଟଣି ହେଉଛି, ପାମ୍ପଡ଼ ଛଣା ହେଇଛି, ଆଉ ଦିନର ସବଜି ଅଛି, ଡାଲି, ଲଙ୍କା ଚଟଣି। ଆଉ ଏଇ ମୋ ବୋଉର ମୋର ବସି ଏଠି ଖାଇବୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସମସ୍ତେ ଉଠି ଅଛି। ଆମେ ସମସ୍ତେ ମାନେ ମୁଁ, ମୋ ପୁଅ, ମୋ ବୋଉ, ମୋ ବାପା, ଆଉ ସମସ୍ତେ ଶୋଇଛନ୍ତି। ଟାଇମ୍ ବି ଏବେ 6ଟା 15-20 ଖଣ୍ଡ ହେବ। ତ ତା ଭିତରେ ମୋ ପୁଅ ଉଠିକି ଦେଖନ୍ତୁ ତା କାମ ଚାଲିଛି।
ଜିନିଷ ଜିନିଷ ଆଜିରେ ସପେଇ ଦଉଛି।
ତା ମନ ବହୁତ ଖୁସି, ଯିବାକୁ ଟୋଟାଲ ଇଚ୍ଛା କରିବନି। ଯିବାନି ବାବା, ରହିବା ଏଠି।
ରହିବା।
ହଉ।
ଆସିବନି।
ମତେ ବିଷୟ
ବିଷୟ ଦଉଛି।
ତୁ ନିଜେ ପଢୁନୁ।
ନଉନା।
ଟିକେ କହ।
ହିନ୍ଦୀ।
ହିନ୍ଦୀ ଦେନା। କଣ କେତେଟା ଇଏ ଦେଇଛି, ଦେ ଦେ ମତେ।
ଏଇଟା ଗାଧେଇ ସାରିଛି, କିଛି ବି ଲଗେଇନି, ଗାଧେଇକି ଜଷ୍ଟ ଆସିଲି। ଆଉ ବୋଉ ଶାଢ଼ୀ ପିନ୍ଧିଛି, କେତେ ଖୁସି ଲାଗୁଛି। ତ ବୋଉ ସକାଳୁ ପିଠା କରିଦେଇଛି। ଏତେ କ'ଣ ସବୁ କରିଛି, ଭଜା, ଏ କଢ଼େଇରେ ଭଜା ଅଛି। ବୋଉ ସକାଳୁ ପିଠା ଭଜା କରିଦେଇଛି। ଛେଳିଟା ଖାଉଛି। ଏଇଠି ରୋଷେଇ ହେଉଛି। ଆମର ଏପଟେ ଠାକୁର ରହୁଛି।
ଏଇଟା କୋଉଠି?
ଆଉ ଏବେ ମୋ ଭଉଣୀ ଆଉ ମୋ ପୁଅ ପୂଜା କରିଛନ୍ତି। ମୋ ରିଶୁ, ପୂଜା କରୁଛ?
କଣ କରିବି?
ହଁ।
ଭଲ। ଭଲ।
ତ ଆମ ଘର କିଛି ପ୍ଲାଷ୍ଟର ହେଇନି, ସେଥିପାଇଁ କି ଠାକୁରଙ୍କୁ ଗୋଟେ ସାଇଡ଼ରେ ରଖି ପୂଜା ହେଉଛି। ହଁ, ତ ମୁଁ ଆଜି ଆପଣମାନଙ୍କୁ ମୋ ଘର ଦେଖେଇବି। ଘର କାମ ଆମର କେଉଁ ଜାଗାଏ ଯାଇଛି ସବୁ ଆପଣମାନଙ୍କୁ ଦେଖେଇବି। ତ ଯିବା ଆଗେ ପ୍ରଥମ କପଡ଼ା ଗାଧେଇକି ଶୁଖେଇନି, ଥୋଇଛି, ତାକୁ ନେଇ ଆଗେ ଛାତରେ ଶୁଖେଇଦେବି, ତାପରେ ଆପଣମାନଙ୍କୁ ମୋ ଘର ଦେଖେଇବି।
ମୁଁ ଯାଇପାରିବିନି ଭାଇ, ମୁଁ ଯାଉଛି ଝାଡ଼ା।
ପୂଜା ହେଇଯାଉଛି।
ଆସ, ଇଏ ଆମ ଛାତ ଘର। ବର୍ଷା ପୁରା ଶିଉଳି ଶିଉଳି ହେଇଯାଇଛି। ବାଗେଇ ଆସ, ଗୋଡ଼ ଖସିବ ନହେଲେ। ଛାତ ବି ପୁରା ଶିଉଳି ହେଇଯାଇଛି, ଛାତର ଅବସ୍ଥା ପୁରା ଖରାପ ହେଇଯାଇଛି। କପଡ଼ା ଶୁଖେଇଦେବା। ଭଉଣୀ ଗାଧେଇ କପଡ଼ା ଟିକେ ଶୁଖେଇ ଦେଇଛି। ଖାଇନି ମୋ ବୋଉ ପିଠା। ବୋଉ ପିଠା ଭଜା ଭଜି କରିଦେଇଛି। ଉଠିକି ସେ ଗାଧେଇ ପାଧେଇ ସେଥିରେ କରିଦେଇଛି। ନୂଆ ସାର୍ଟଟା ନା କଲର୍ ଛାଡ଼ୁଛି। ଏପଟେ ଶୁଖେଇଦେବି, ଏପଟେ ଶୁଖେଇଦେବି। ଶିଉଳି ଯେମିତି ଲାଗୁଛି ଲାଗୁଛି ଗୋଡ଼ ଖସୁଛି। ତ କପଡ଼ା ଶୁଖା ସରିଯାଇଛି, ଏବେ ତଳକୁ ଯିବା। ପୁରା ସିଢ଼ି ଉପରକୁ ପଳେଇ ଯାଇଛି। ଆସ୍ତେ ଆସ୍ତେ, ଗୋଡ଼ ଖସିବ। ପାଖ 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 ପାଖ। କବାଟ ଖୋଲ। ହଁ? ଛେଳି ପାଖରେ ଚପଲ ଅଛି ବୋଲି ନଉନି। ମନ୍ତ୍ର ବୋଲୁଛୁ ତ ବାବା? ମନ୍ତ୍ର ବୋଲିକି ଭୟ କରିଦେ। ଯାଉ ଧନ, ଚପଲ ଖୋଲ, ଚପଲ ଖୋଲି ଘଣ୍ଟି ବଜା। ଆରେ ସେ କୁକୁର କିଛି କରିବନି, କରିବନି। ରେଡି ହେଇଗଲି, ଲଗାଲଗି କରିଦେଲି। ଏଇ ଗୋଟେ ରୁମ୍। ଏପଟା ବାରଣ୍ଡା ରହୁଛି, ଏପଟେ କବାଟ ବି ଦିଆ ହବ। ଏପଟେ ଦେଖାଉଛି ଲାଟିନ୍ ବାଥରୁମ୍ ଆଟାଚ୍ ରହୁଛି ରୁମ୍ରେ। ଆଉ ଏଠି ଗୋଟେ ରୁମ୍ ଅଛି, ଏଇଟା ପ୍ଲାଷ୍ଟର ହେଇନି, ତଥାପି ଚଳିବା ପ୍ରକାର। ଯେ ଲାଇଟ୍ଟା କ'ଣ ଧବ ଧବ ହେଉଛି। ଚଳିବା ପ୍ରକାର, ମାନେ ଲୋକ ଆରାମସେ ଚଳିପାରିବେ ସେମିତି ହେଇଛି। ତଳ ବି ଏମିତି ପ୍ଲାଷ୍ଟର ହେଇଯାଇଛି। ଦେଖୁଛି, ବହୁତ ବଡ଼ ବଡ଼ ରୁମ୍ ଅଛି। ବହୁତ ଆଳୁ ଫାଳୁ ଥୋଇଛି। ଏଇଟା ବି କେତେ ବଡ଼ ରୁମ୍। ଏଠି ଗୋଟେ ରୁମ୍ ଅଛି, ଦେଖନ୍ତୁ, ଏଠି ଗୋଟେ ରୁମ୍ ଅଛି। ଏଠି ବି ଗୋଟେ ରୁମ୍ ଅଛି, ହେଲେ ଘର ପ୍ଲାଷ୍ଟର ହେଇନି। ଗାଡ଼ି ଫାଡ଼ି ସାଇକେଲ ଫାଇକେଲ ରହୁଛି। ଆଉ ଏଇପଟେ ସିଡ଼ି ରହୁଛି ଛାତକୁ ଯିବା ପାଇଁ। ଏଇଟା ଆମ କିଚେନ୍ ରହୁଛି ଆଉ ଏଇଟା ସିଡ଼ି। ଏଇଟା ବାହାର ପଟ ରହୁଛି। ଏଇପଟେ ଯାଆନ୍ତି ରୋଡ଼କୁ। ଆଉ ସେ ଏଇ ବଣ ଫଣ ଯେଉଁ ଦେଖୁଛନ୍ତି, ସେପଟେ ଆମ ରୋଡ଼, ମେନ୍ ରୋଡ଼ ଅଛି। ଆଉ ଏପଟେ ଜାଳ ଫାଳ ରଖିବା ପାଇଁ ଗୋଟେ କରିଦେଇଛନ୍ତି। ଏପଟେ ଏଠି କଳ, ଏଠି ବି ଲାଟ୍ରିନ୍ ବାଥରୁମ୍ ରହୁଛି। ଆଉ ଏଇଠି ଗୋଟେ ରୁମ୍ ଅଛି। ପୁଷି ବିଲେଇ ପୁରା ପେଟେ ପଖାଳ ଖିଆ ହେଇଛି। ପଖାଳ ସହିତ ପିଠା ଖିଆ ହେଇଛି, ପୁରା ଲୋଡ଼ ପେଟ। ତାପରେ ଆସିକି ବସିଗଲି ରୋଷେଇ ବାରେ। ମୁଁ କହିଲି, ବୋଉ, ଆଜି ମୁଁ ରୋଷେଇ କରିବି। ତ ଅଣ୍ଡା କଷା ହେବ, ଅଣ୍ଡା ଭାଜି ଦେଇଛି, ଏପଟେ ଆଳୁ ଭାଜି ଆଉ ଡାଲି ବି ବଘାରିକି ଥୋଇ ଦେଇଛି। ଆଉ ମୋ ପୁଅ ସେଇ ତା ମାଉସୀ ସହିତ କ'ଣ ବାହାରେ ଖେଳୁଛି। ମୁଁ କହିଲି, ବୋଉ, ତୋର ଆଜି ଛୁଟି, ଆଜି ମୁଁ ରୋଷେଇ କରିବି। ବୋଉ ସବୁଦିନେ କରୁଛି। ମୁଁ କହିଲି, ମୁଁ ଆଜି କରିବି, ତୁ ଟିକେ ବସ ପାଖରେ, ବସ, ଗପ, ଭଲ ଲାଗିବ। ସେ ଏବେ ଏଇଠି ଯାଇଛି, କଳ ପାଖକୁ ଯାଇଥିଲା। ମୁଁ ଏଇଠି କହିଲି, ହଉ ତ ଆଜି ବସ, ମୁଁ ଆଜି ସବୁ କିଛି ମୁଁ କରିବି। ଏଇ ସାଙ୍ଗମାନେ, ଚୁଲିଟା ଏତେ ବଢ଼ିଆ ଜଳୁଛି, ବଢ଼ିଆ ଲାଗୁଛି ଜଳୁଛି, ମାନେ ଖଣ୍ଡେ ଜାଳ ପକେଇଲେ ବି ବଢ଼ିଆ ଜଳୁଛି। ମୁଁ ଆଜି ବୋଉ କହିଲି, ନାଇଁ ବୋଉ, ଆଜି ଗ୍ୟାସ୍ରେ ରୋଷେଇ କରିବାନି, ଆଜି ଆମେ ଚୁଲିରେ ରୋଷେଇ କରିବା। ଚୁଲିରେ ରୋଷେଇ ଖାଇବାଟା ବି ବହୁତ ଭଲ ଲାଗେ। ତାପରେ ସହରରେ ତ ଚୁଲିରେ ମିଳି ରୋଷେଇ କରିବା ବି ବହୁତ କଷ୍ଟକର। ନାଇଁ, ଆଜି ଚୁଲିରେ ରୋଷେଇ କରି ଖାଇବା।